ଦେଖନ୍ତୁ, ଗ୍ରହାସ୍ତ ସୂର୍ଯ୍ୟ ପରାଗ, ସୂର୍ଯ୍ୟଙ୍କୁ ସେ ପରାଗ ଆମେ ବି କହୁଛୁ, ଦୁଇ ପକ୍ଷରେ ଆମର ଶାସ୍ତ୍ରୀୟ ଅନୁଯାୟୀ ସମସ୍ତେ ଗ୍ରହଣ ବି କହନ୍ତି ତାକୁ। ତେଣୁ ସୂର୍ଯ୍ୟଙ୍କୁ ରାହୁ ଏବଂ କେତୁଗ୍ରସ୍ତ ହେଲା ମାନେ ଜାଣିବେ ଯେ ଏଟା ସୂର୍ଯ୍ୟ ପରାଗ ହେଇଛି। ତେଣୁ କେତୁ ଗୋଟେ ହେଉଛି ଛାୟାଗ୍ରହ ଏବଂ ପୃଥିବୀ ଆଉ ସୂର୍ଯ୍ୟ ମଧ୍ୟରେ ଗୋଟେ ଏଭଳି ଭାବରେ ଛାୟା ଇଏ ଆସିଥାଏ, ଯେଉଁଥିରେ କି ଆପଣ ସୂର୍ଯ୍ୟ କିରଣ, ସୂର୍ଯ୍ୟଙ୍କର ପରାଗ ଲାଗିଥାଏ। ତେଣୁ ଏ ପରାଗରେ ବହୁତ କିଛି ରହିଛି, ଯାହା ସୂର୍ଯ୍ୟଙ୍କର ପରାଗ, ଅର୍ଥାତ୍ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର ଏବଂ ସୂର୍ଯ୍ୟର କିରଣ ପୃଥିବୀ ପୃଷ୍ଠକୁ ଆସିଲା ପରେ ସମସ୍ତେ ସାଧାରଣ ମାନବମାନେ ତାଙ୍କର ଶକ୍ତି ଜାଗ୍ରତ ହୁଏ ଏବଂ ସେ କର୍ମ କରିବା ପାଇଁ ଆଗକୁ ବଢ଼ନ୍ତି। ଯେ ପର୍ଯ୍ୟନ୍ତ ଅନ୍ଧାର ଥାଏ। ହ୍ୟାଲୋ?
ଆମେ ଶୁଣିପାରୁଛୁ।
ତେଣୁ ଯେଉଁ ପର୍ଯ୍ୟନ୍ତ ଅନ୍ଧାର ଥାଏ, ସବୁବେଳେ ସମସ୍ତେ ସୁପ୍ତ ଅବସ୍ଥାରେ ଥାଆନ୍ତି। ତେଣୁ ସୂର୍ଯ୍ୟଙ୍କର କିରଣ ବା କୌଣସି ଲାଇଟ୍ ପଡ଼ିବା ଦ୍ୱାରା ସମସ୍ତଙ୍କର ଆତ୍ମଶକ୍ତି ଜାଗ୍ରତ ହୁଏ। ତେଣୁ ସୂର୍ଯ୍ୟଙ୍କର ପରାଗ ହେବା ଦ୍ୱାରା ସୂର୍ଯ୍ୟ ବର୍ତ୍ତମାନ ସମୟରେ ଆମର ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ତୁଳା ରାଶିରେ ଯେହେତୁ ଗମନ କରୁଛନ୍ତି, ତେଣୁ ନିଚସ୍ଥ ଅଛନ୍ତି। ତେଣୁ ସୂର୍ଯ୍ୟଙ୍କର ପ୍ରକୋପ ଯଦି ନ ଆସିବ, ସେଥିପାଇଁ ଆମେ ଏଇ ସୂର୍ଯ୍ୟ ପରାଗ ସମୟରେ ଯେଉଁ ସୂର୍ଯ୍ୟଙ୍କ ପାଇଁ ଆମେ ଭଗବାନ ପରମାତ୍ମାଙ୍କୁ ପ୍ରାର୍ଥନା କରୁ। କାରଣ ଏଠି ଗୋଟେ ପ୍ରାକୃତିକ ଯେଉଁ ଜାଗତିକ ପରିବର୍ତ୍ତନ ହୁଏ ଏବଂ ସେଇ ପରିବର୍ତ୍ତନରେ କିଛି ଭାଇରାଲ ଏଫେକ୍ଟ ମଧ୍ୟ ହୁଏ, ଜୀବାଣୁ ତତ୍ତ୍ୱର ବଢ଼ିଯାଏ, ଯାହାଫଳରେ ଆମର ପୌରାଣିକ ଅନୁଯାୟୀ ବହୁ ପୂର୍ବରୁ ଆମର ସନାତନ ସଂସ୍କୃତିରେ ଆମେ ଆପଣମାନେ ଦେଖିବେ ଯେ ଏ ଜିନିଷ ଯେଉଁ ପାକତ୍ୟାଗ କରିବା, ଦେବ ଉପାସନା କରିବା, ଏସବୁ ମନା କରାଯାଇଥାଏ। ତଥାପି ଦେବ ନୀତି ମନା କରାଯାଇଥାଏ, କିନ୍ତୁ ମନ୍ତ୍ର ଜପ ଏବଂ ଅନୁଷ୍ଠାନ ଆଦି ଗ୍ରହଣ ସମୟରେ କରାଯାଇଥାଏ, କାରଣ ଆତ୍ମରକ୍ଷା ପାଇଁକି, କାରଣ ଆତ୍ମଶକ୍ତି ହ୍ରାସ ହୋଇଯାଇଥାଏ। କାରଣ ସୂର୍ଯ୍ୟ ଯଦି 5 ମିନିଟ୍ ଲେଟ୍ ବି କରିଦେବେ ଆସିବା ପାଇଁକି, ତାଙ୍କର ସୂର୍ଯ୍ୟୋଦୟ ଠାରୁ ଯଦି 5 ମିନିଟ୍ 10 ମିନିଟ୍ ଲେଟ୍ କରିଦେବେ, ମହାପରିବର୍ତ୍ତନ ହେଇଯିବ। ତେଣୁ ପୃଥିବୀର ଏକ ବିରାଟ ପରିବର୍ତ୍ତନ ହେବ ଏବଂ ଧ୍ୱଂସମୟ ହେଇପାରେ। ସେଥିପାଇଁ ସୂର୍ଯ୍ୟ ତାଙ୍କର ନିୟମ ଅନୁଯାୟୀ ଚାଲନ୍ତି। ସୂର୍ଯ୍ୟଙ୍କର ଗୋଟିଏ ଇଏ ହେଉଛି, ସୂର୍ଯ୍ୟ ଭଗବାନଙ୍କର ନିତ୍ୟ ନିୟମ ଅଛି, ପୂର୍ବରୁ ଉଦୟ ହେବେ, ପଶ୍ଚିମରେ ଅସ୍ତ ହେବେ, ମଧ୍ୟାହ୍ନରେ ଅଧିକ ଖରା ବା ଅଧିକ ଗ୍ରୀଷ୍ମ ତାପ ଦେବେ। ତେଣୁ ସୂର୍ଯ୍ୟ ହେଉଛନ୍ତି ଗୋଟେ ଆତ୍ମକୈନ୍ଦ୍ରିକ ଗ୍ରହ ଏବଂ ସମସ୍ତ ଗ୍ରହ ଜଗତରେ ସୂର୍ଯ୍ୟଙ୍କର କିରଣ ପାଇଲା ପରେ ସେମାନଙ୍କର ଶକ୍ତି ବଢ଼ିଥାଏ। ସେଇ ଶକ୍ତି ଅନୁଯାୟୀ ଗ୍ରହମାନଙ୍କର ପ୍ରଭାବ ସବୁ ଜୀବ ଜନ୍ତୁ, ଉଦ୍ଭିଦ, ପ୍ରାଣୀ ଏବଂ ବନ ଜଗତରେ ସମସ୍ତଙ୍କ ପାଖରେ ଜଡ଼ଠାରୁ ଚେତନ ପର୍ଯ୍ୟନ୍ତ ପଡ଼ିଥାଏ।
ଆସନ୍ତାକାଲି ଶ୍ରୀଯୁକ୍ତ ଦିବାକର ମିଶ୍ର, ଆସନ୍ତାକାଲି ଆଂଶିକ ସୂର୍ଯ୍ୟ ପରାଗ ବୋଲି କୁହାଯାଉଛି।
ଆଜ୍ଞା, ନିଶ୍ଚୟ ଆଂଶିକ ସୂର୍ଯ୍ୟ ପରାଗ, ଅର୍ଥାତ୍ ଆମର ଏ ସାରା ଭାରତରେ 14ଟା 57, ଅର୍ଥାତ୍ 2ଟା କେତେରୁ ସେଟା ଆରମ୍ଭ ହେଇଯାଉଛି। କିନ୍ତୁ ଆମର ଓଡ଼ିଶାରେ ସାଧାରଣତଃ ଆମର 4ଟା 57 ମିନିଟ୍ ସମ୍ ସେକେଣ୍ଡରେ ଆପଣ ସୂର୍ଯ୍ୟ ପରାଗ ଆରମ୍ଭ ହେଉଛି ଏବଂ 5ଟା 17 ଭିତରେ ପ୍ରାୟ ସରିଯାଉଛି। ତେଣୁ ଏଇ ଯେଉଁ ସମୟ ଅବଧି ରହୁଛି, ଆମର ଶାସ୍ତ୍ରୀୟ ନିୟମ କହୁଛି, ଶାସ୍ତ୍ର କହୁଛି, ସୂର୍ଯ୍ୟ ପରାଗ ଠାରୁ 12 ଘଣ୍ଟା ପୂର୍ବରୁ ପାକତ୍ୟାଗର ନିୟମ କରାଯାଇଛି ଏକ। ତେଣୁ ପାକତ୍ୟାଗର ବହୁତ କିଛି ରହିଛି, ଯାହା ମୁଁ ଶୁଣୁଥିଲି କହୁଥିଲେ ଯେ ପାକତ୍ୟାଗର ଏକ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ନାସାର ବୈଜ୍ଞାନିକ ବି ତାକୁ ପ୍ରୁଭ୍ କରି ଦେଖିଛନ୍ତି ଯେ ଏଇ ସମୟରେ ଯଦି କୌଣସି ରନ୍ଧନ ଖାଦ୍ୟ କରାଯାଏ, ଜୀବାଣୁ ତତ୍ତ୍ୱ ବା ଭାଇରସ ତତ୍ତ୍ୱ ବଢ଼ିଯାଏ। କାରଣ ଆପଣ ଦେଖିଥିବେ, ଯେଉଁ ଭାଇରସ ତତ୍ତ୍ୱକୁ ଯେଉଁମାନେ ଦେଖିନାହାନ୍ତି, ସେଇମାନେ କହିପାରନ୍ତି ଯେ ଏଇଟା କିଛି ନୁହେଁ। କିନ୍ତୁ ଯେଉଁ ପର୍ଯ୍ୟନ୍ତ ମାଇକ୍ରୋସ୍କୋପ ବାହାରି ନଥିଲା, ଆବିଷ୍କାର ହେଇନଥିଲା, ସେ ପର୍ଯ୍ୟନ୍ତ ଜୀବାଣୁ ତତ୍ତ୍ୱ ବିଷୟରେ କେହି ଜାଣିନଥିଲେ। କିନ୍ତୁ ଆମ ଶାସ୍ତ୍ର ଜାଣିଥିଲା ଭୂତାଣୁ କାହାକୁ କୁହା।
ଆମ ସହିତ ଜ୍ୟୋତିର୍ବିଦ ଦିବାକର ମିଶ୍ର ଯୋଡ଼ି ହୋଇଥିଲେ ଏବଂ ଯେଉଁ କଥା ସେ କହୁଥିଲେ ଯେ ଆସନ୍ତାକାଲି ଆଂଶିକ ସୂର୍ଯ୍ୟ ପରାଗ ରହିଛି। 4ଟା 56 ମିନିଟ୍ରୁ 5ଟା 16 ମିନିଟ୍ ପର୍ଯ୍ୟନ୍ତ ଭୁବନେଶ୍ୱରରେ ଏହାକୁ ବିଦ୍ୟମାନ କରାଯିବ ଏବଂ 20 ମିନିଟ୍ ପର୍ଯ୍ୟନ୍ତ ଏ ପରାଗ ଦେଖିବାକୁ ମିଳିବ ବୋଲି କୁହାଯାଉଥିବା ବେଳେ ନ ଦେଖିବା ପାଇଁ ସଚେତନ କରିଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ। ଏବଂ ଏସବୁ ଭିତରେ ଶ୍ରୀମନ୍ଦିରରେ କେମିତି ନୀତିକାନ୍ତି ହେବ, ସେ ନେଇ ମଧ୍ୟ ଚୂଡ଼ାନ୍ତ ନିଷ୍ପତ୍ତି ହୋଇଛି। ରାତି 12ଟା 10 ମିନିଟ୍ରେ ଦ୍ୱାରଫିଟା ନୀତି ଆଜି ରହିଛି।